ବରୀ ବ୍ଲକ ଅଜାଣବନ ଶିକ୍ଷାଶ୍ରମର ଶିଶୁ ମହୋତ୍ସବର ଆଜି ଷଷ୍ଠ ଦିବସରେ ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଡକ୍ଟର ନୃସିଂହ ଚରଣ ବେହେରାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବରୀ ବିଧାୟିକା ସୁନନ୍ଦା ଦାସ ଓ ମୁଖ୍ୟ ବକ୍ତା ମନୋରଞ୍ଜନ ମହାନ୍ତି ଯୋଗ ଦେଇଥିଲେ। ଗୋପବନ୍ଧୁ ଚୌଧୁରୀ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଦେବେନ୍ଦ୍ର କୁମାର ସାମଲ, ରଇପୁର ଯୁଗାନ୍ତର ସାଂସ୍କୃତିକ ପରିଷଦର ସଭାପତି କିଶୋର ଚନ୍ଦ୍ର ଦାସ, ମେଦୁଆକୃଳ ଅଜାଣବନ ଶୋଭନୀୟ ଶିକ୍ଷାଶ୍ରମର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ କରୁଣାକର ପ୍ରଧାନଙ୍କୁ ଶିକ୍ଷକ ଲୋକନାଥ ସ୍ମୃତି ପ୍ରତିଭା ସମ୍ମାନିତ କରାଯାଇଥିଲା। ସେହିପରି ଅଜାଣ ପ୍ରତିଭା ସମ୍ମାନରେ ବରିଷ୍ଠ ସାମ୍ବାଦିକ ପ୍ରତାପ କୁମାର ଓ ସଞ୍ଜୟ କୁମାର ବେହେରାଙ୍କୁ ମୁଖ୍ୟ ଅତିଥି ସମ୍ବର୍ଦ୍ଧିତ କରିଥିଲେ ଓ ବ୍ଲକସ୍ତରୀୟ ବିଭିନ୍ନ ପରୀକ୍ଷାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ରମା ଦାସ ପ୍ରତିଭା ସମ୍ମାନ ପ୍ରଦାନ କରାଯାଇଥିଲା। ଶିକ୍ଷକ ନେତା ଅଶୋକ ଦାସ ମଞ୍ଚାସୀନ ରହି ନୃତ୍ୟ ସଭା କାର୍ଯ୍ୟ ଆରମ୍ଭ କରିଥିଲେ।
ଅଜାଣବନ ଶୋଭନୀୟ ଶିକ୍ଷାଶ୍ରମରେ ଆଜି ଜିଲ୍ଲା ସ୍ତରୀୟ ଶିଶୁ ମହୋତ୍ସବ, ଶିଶୁ ମେଳା ଅନୁଷ୍ଠିତ ହେଉଛି। ଏଥିରେ ଯାଜପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲାର ବହୁ ଛାତ୍ରଛାତ୍ରୀ, 1300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଠି ଆଜି ଯୋଗଦାନ ଦେଇଛନ୍ତି। ସେମାନେ ନାଚ, ଗୀତ, ଡ୍ରଇଂ, ଯେଉଁ ଡିବେଟ୍ ଆଉ ବିଭିନ୍ନ ପ୍ରକାରର ପ୍ରୋଗ୍ରାମରେ ସେ ଯେଉଁ ଝୋଟି ଆଉ ଯେଉଁ ପୁଚି, ବିଭିନ୍ନ ପ୍ରକାର ପ୍ରୋଗ୍ରାମରେ ସବୁ ଭାଗ ନେଇଛନ୍ତି। ସେମାନଙ୍କ ଭିତରେ ଯେଉଁ ଯିଏ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଛନ୍ତି, ସେମାନେ ଏଠି ତାଙ୍କର ସାର୍ଟିଫିକେଟ୍ ନେଇକି ସେମାନେ ଘରକୁ ଯିବେ। ଏହାଦ୍ୱାରା ପିଲାମାନଙ୍କ ଭିତରେ ଥିବା ଯେଉଁ ଲୁକାୟିତ ପ୍ରତିଭାକୁ ଆଗକୁ ଆଣିବା ପାଇଁ ଏ ଗୋଟେ ଯେଉଁ ଶିଶୁ ମହୋତ୍ସବ, ଶିଶୁ ମେଳା, ଇଏ ଗୋଟେ ଉତ୍ତମ ପଦକ୍ଷେପ। ଆଉ ଏଇ ଯେଉଁ ଅନୁଷ୍ଠାନର ଯିଏ ପ୍ରଧାନ ଶିକ୍ଷକ ବା ଅନୁଷ୍ଠାନର ଯିଏ ପ୍ରତିଷ୍ଠାତା ନୃସିଂହ ଚରଣ ବେହେରା ଆକୁ ଆୟୋଜନ କରିଛନ୍ତି, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି।
ଆପଣଙ୍କ ତରଫରୁ ଛାତ୍ରଛାତ୍ରୀମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ଛାତ୍ରଛାତ୍ରୀମାନଙ୍କୁ ଗୋଟିଏ ବାର୍ତ୍ତା ଦେବି ଯେ ପାଠ ପଢ଼ିକି ଭଲ ମଣିଷ ହୁଅ। ଭଲ ମଣିଷ ହେବା ସହିତ ଭଲ ଚରିତ୍ରର ମଣିଷ ହୁଅ, ଯେମିତି ସମସ୍ତେ ଭଲ ବୋଲି କହିବେ। ଆଉ ବାପା ମାଆଙ୍କୁ ସବୁବେଳେ, ଗୁରୁ ଗୁରୁଜନମାନଙ୍କୁ ପୂଜା କର। ସକାଳୁ ସନ୍ଧ୍ୟାବେଳେ ଉଠିକି ବାପା ମାଆଙ୍କ, ଗୁରୁଜନମାନଙ୍କୁ ପ୍ରଣାମ କର। ଗୁରୁଜନମାନଙ୍କର ଆଶୀର୍ବାଦ, ବାପା ମାଆଙ୍କର ଆଶୀର୍ବାଦ ଆଗକୁ ବଢ଼ିବାକୁ ଆମରକୁ ପଥ ଦେଖେଇବ। ଆଉ ବାପା ମାଆଙ୍କର ଯେତେବେଳେ ବାର୍ଦ୍ଧକ୍ୟ ଅବସ୍ଥା ହେଉଛି, ସମାଜରେ ବାପା ମାଆଙ୍କୁ ଯେଉଁଭଳି ଅବହେଳିତ କରୁଛନ୍ତି, ବୋଝ ବୋଲି ଭାବିକି ନେଇକି ବୃଦ୍ଧାଶ୍ରମରେ ଛାଡ଼ୁଛନ୍ତି, ସେ କଥା ଯେମିତି ନ ହୁଏ। ବାପା ମାଆଙ୍କୁ, ବାପା ମାଆ ଆମକୁ ଯେମିତି ଏବେ ଛୋଟରୁ ବଡ଼ କରିଛନ୍ତି, ତାଙ୍କର ଯେତେବେଳେ ବାର୍ଦ୍ଧକ୍ୟ ଅବସ୍ଥା ଆସିବ, ସେତେବେଳେ ସେ ଆମ ପାଖରେ ଶିଶୁ ସଦୃଶ। ଆମେ ତାଙ୍କର ଯତ୍ନ ନେବା, ଆମର ସେ କର୍ତ୍ତବ୍ୟ ଯେମିତି ଆମେ ଭୁଲିବା ନାହିଁ।
ଯାଜପୁର ବରୀରୁ ରିପୋର୍ଟର ନିକୁ ମଲ୍ଲିକଙ୍କ ରିପୋର୍ଟ, ବହୁଜନ ମିଡିଆ।